କେତେ ଜଣ ଅଛନ୍ତି? ନା ନା, ଭୋକ ଲାଗିନି।
ଚାଲ।
ଗଲା ବେଳକୁ ଉଠିଲା କଷ୍ଟ, ଆଇଲା ବେଳକୁ ଉଠିଲା।
ସମସ୍ତଙ୍କୁ କଷ୍ଟ ହେଉଛି, ତମକୁ କଷ୍ଟ ହେଉଛି।
ଗାଇସ୍, ବର୍ତ୍ତମାନ ୱାଟରଫଲ୍ ପାଖକୁ ଯାଇଥିଲି ଆଉ ୱାଟରଫଲ୍ ପାଇଲିନି। ସୋ 2 କିଲୋମିଟର ହେବ ଚାଲି ଚାଲି ଆସିଛି ଜଙ୍ଗଲ ଭିତରକୁ। ତ ଏଠି ହାତୀମାନଙ୍କର ଭୟ ମାନେ ବହୁତ ରହୁଛି। ସୋ ଫାଇନାଲି ମୁଁ ଆଉ ଆଗକୁ ନ ଯାଇକି ଏଇଠୁ ହିଁ ଫେରି ଯାଉଛି। ଜଣେ ମଉସା ଦେଖାଇଥିଲେ, ସିଏ କହିଲେ ଯେ ହାତୀ ଝରଣାକୁ ପାଣି ପିଇବାକୁ ଆସୁଛନ୍ତି। ତ ଆଉ ସାହସ ହେଲାନି ଆଉ ଝରଣା ପାଖକୁ ଯିବା ପାଇଁ। ସୋ ଫାଇନାଲି ଏଇଠୁ ଫେରି ଯାଉଛି ମୁଁ। ଏଇଟା କିନ୍ତୁ ପାସ୍ ହେଇଗଲେ ଗୋଟେ ଟେନସନ୍ ଯିବ, କାହିଁକିନା ଏଠି କେଉଁ ମୁହୂର୍ତ୍ତରେ ବି ହାତୀ ଆସିପାରନ୍ତି, ତାର ବି ଠିକ୍ ନାହିଁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ କେଉଁ ଭଳିଆ ଘଞ୍ଚ ଅରଣ୍ୟ।
ପଞ୍ଚଲିଙ୍ଗେଶ୍ୱର ଫରେଷ୍ଟ। ହାତୀମାନଙ୍କର ଭୟ ବହୁତ। ସୋ ଫାଇନାଲି ଆମେ ଏଠୁ ବେକେ ବେକେ ପଳେଇବା। ମୋ ଦେହ ତ ମାନେ ପୁରା ଶୀତେଇ ଯାଉଛି, ହାତୀ କୁହନି କୁହନି। ସେଇଥିପାଇଁ ମୁଁ ଜୋରେ ଜୋରେ ପୁରା ଚାଲି ଚାଲି ଯାଉଛି। ସୋ ଫାଇନାଲି ଏତେ ବାଟ ଆସିଲା ପରେ ଜାଗା ବି ବହୁତ ଭଲ ହେଇଛି। ଆଉ ଠାକୁରଙ୍କୁ ଦର୍ଶନ କରିନି। ଫାଇନାଲି ବାଲେଶ୍ୱର ଯାଇଥିଲି, ବାଲେଶ୍ୱରରେ ସବୁ କାମ ସାରିକି ତ ପଞ୍ଚଲିଙ୍ଗେଶ୍ୱର ଆସିଛି। ଆଉ ଚାଲନ୍ତୁ, ଏଇଠୁ ଆମେ ଜଲ୍ଦି ଜଲ୍ଦି ବାହାରିକି ପଳେଇବା। ମାନେ ଘଞ୍ଚ ଜଙ୍ଗଲ ଦେଖନ୍ତୁ, ମାନେ ହାତୀମାନଙ୍କର ଏଠି କେତେବେଳେ ବି ହାତୀ ଆସିପାରନ୍ତି, ତାର କିଛି ଠିକ୍ ନାହିଁ। ସୋ ଫାଇନାଲି ଯଦି ଏତିକି ରିସ୍କ ନେଇକି 2 କିଲୋମିଟର ଚାଲିକି ଆସିଲି, ତ ମାନେ ଲୋକେସନରେ ଦେଖାଉଛି ଯେ ୱାଟରଫଲ୍, କିନ୍ତୁ ସେଇ ଜାଗାରେ ପହଞ୍ଚିଲାଠୁ ସେ ଜାଗାରେ କିଛି ହିଁ ୱାଟରଫଲ୍ ନାହିଁ। ତ ଜଣେ ମଉସା ଥିଲେ, ସେ କହିଲେ ସେପଟେ ଗୋଟେ ୱାଟରଫଲ୍ ଅଛି, ଆଉ ଗୋଟେ ୱାଟରଫଲ୍ ଏପଟେ ଅଛି। ମାନେ ସେଇ ଆର ପଟରେ ଗୋଟେ, ଏପଟେ ଗୋଟେ ଅଛି କହୁଥିଲେ। ତ ମୁଁ ଆଉ ସେ ତା ଆଗକୁ ବହୁତ ଘଞ୍ଚ ଅରଣ୍ୟ, ତ ମୁଁ ଗଲିନି, କାହିଁକିନା ସେଠି ସେ ଭିତରେ ହାତୀମାନେ ଥାଇପାରନ୍ତି। ଫାଇନାଲି କେତେବେଳେ ବି କ'ଣ ହେଇଯାଇପାରେ। ସୋ ଏତେ ରିସ୍କ ଆଉ ନେଲିନି। ସୋ ଫାଇନାଲି ଏବେ ଆମେ ପଳେଇବା। ଆଉ ସେ ଯେଉଁ ମଉସା ଦେଖା ହେଇଥିଲେ ନା, ସେ ମଉସା ଏମିତି କିଛି ମାନେ କହୁଥିଲେ ଯାହାକି ମୋ ମୁଣ୍ଡରେ ହିଁ କିଛି ପଶୁନଥିଲା। ମୁଁ କେଉଁ ରାସ୍ତାରେ ଆସିଥିଲି? ଏଠୁ ଦୁଇଟା ରାସ୍ତା। ସୋ ଫାଇନାଲି କଣ୍ଟିନ୍ୟୁ ରହିବ ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ରାସ୍ତା ପାଇଗଲି। ଆଉ ପାଖରେ ଦୁଇଟା ରାସ୍ତା ଥିଲା, ମୁଁ କନଫ୍ୟୁଜ୍ ହେଇଗଲି ଯେ କେଉଁ ରାସ୍ତାରେ ଯିବି। ସୋ ଫାଇନାଲି ମୁଁ ରାସ୍ତା ପାଇଗଲି। ତ ମୋ ଚପଲର ଯେଉଁ ଚିହ୍ନ ଥିଲା, ସେ ଚିହ୍ନକୁ ଟ୍ରାକ୍ କରିକି ମୁଁ ପଳେଇ ଆସିଲି। ସୋ ଯେଉଁ ମଉସା ଯାହା କହୁଥିଲେ ସେଇଟା ବି ଠିକ୍, କାହିଁକିନା କହିଲେ ଗଲାବେଳକୁ ତ ଗୋଟେ ବାଟରେ ପଳଉଛି, ଆସିଲା ବେଳକୁ ରାସ୍ତା ତୁମର ଟିକେ ଭୁଲ ହେବ। ତ ସେଠି ପାଖରେ ଛେଳି ଚରୁଥିଲେ ଆଉ ଲୋକ ବି ଥିଲେ। ଫାଇନାଲି ମୁଁ ରାସ୍ତା ପାଇଗଲି। ଆଉ ଆଗକୁ ନ ବଢ଼ିକି ସେଇ ରାସ୍ତାରେ ମୋ ଯେଉଁ ପାଦ ଚିହ୍ନ, ଚପଲର ଯେଉଁ ଚିହ୍ନ ଥିଲା, ତାକୁ ଦେଖି ଦେଖି ମୁଁ ପଳେଇ ଆସିଲି। ସୋ ଚାଲନ୍ତୁ, ଏବେ ଆଗକୁ ଦେଖିବା।